ପିଲାମାନେ, ତୁମମାନଙ୍କର ଅଷ୍ଟମ ଶ୍ରେଣୀ ହାଫ୍ ଇୟର୍ ଏକ୍ଜାମ୍ ବିଜ୍ଞାନର 100% ରିଏଲ୍ କ୍ୱେଶ୍ଚନ୍ ନେଇ ଆସିଅଛି ପିଲାମାନେ, ଉତ୍ତର ସହ ନେଇ ଆସିଅଛି ପିଲାମାନେ। ସର୍ଟ କ୍ୱେଶ୍ଚନ୍, ଲଙ୍ଗ ସବୁ ତୁମମାନଙ୍କୁ ମିଶା ଅଛି, ତୁମ ଉତ୍ତର ସହ ତୁମମାନଙ୍କ ପାଇଁ ନେଇ ଆସିଅଛି ପିଲାମାନେ। 100% ରିଏଲ୍ କ୍ୱେଶ୍ଚନ୍। ଚ୍ୟାନେଲ୍ ପ୍ରଥମ କରି ଆସିଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ସ୍କିପ୍ ନ କରି ପ୍ରଥମ ଶେଷ ଯାଏ ଦେଖନ୍ତୁ। ପ୍ରଶ୍ନ ସବୁ ଉତ୍ତର ତୁମମାନଙ୍କୁ ମୁଁ କହିବି ପିଲାମାନେ, 100% ରିଏଲ୍ ପ୍ରଶ୍ନ ଉତ୍ତର। କାଲି ସିରିଏଲ୍ ବାଇ ସିରିଏଲ୍ ଯଦି ପରୀକ୍ଷା ହେଲେ ତୁମମାନେ ଦେଖିବାକୁ ଯଦି ନ ପାଇବେ, ତାହେଲେ ମୋ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବେ ପିଲାମାନେ, ଅନସବସ୍କ୍ରାଇବ୍ କରିଦେବେ ପିଲାମାନେ। 100% ରିଏଲ୍ କ୍ୱେଶ୍ଚନ୍ ପିଲାମାନେ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କର ପିଲାମାନେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କର। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମ ଶେଷ ଦେଖ ପିଲାମାନେ, ଆନ୍ସର୍ ସବୁ ବତେଇବି ପିଲାମାନେ। ଚାଲନ୍ତୁ, ଏଠି ଷ୍ଟାର୍ଟ କରିବା। 1 ନମ୍ବର ଅଛି କରିକି କେଉଁଟା ନିସ୍ତେଜ ବାସନରେ ବ୍ୟବହୃତ ହୋଇଅଛି? କେଉଁଟା? ଅପସନ୍ କର ଆଇର ହେଉଛି PVC, 2 ଆଇର ଟେଲିଫୋନ୍, 3 ଆଇର ବ୍ୟାକଲାଇଟ୍, ଆଇଭିର ଫେମ୍ପିକା। କେଉଁଟା ପିଲାମାନେ? ଟେଲିଫୋନ୍ ହେବ। ପିଲାମାନେ, ତୁମମାନଙ୍କର ପ୍ରଶ୍ନ ପଡ଼ୁଛି, ଯେଉଁ କେତେ ନମ୍ବର ଉତ୍ତର ହେବ, ପ୍ରଶ୍ନ ପଢ଼ିବି, ଉତ୍ତର ଯେଉଁଟା ସେ ଡାଇରେକ୍ଟ ଉତ୍ତର କହିଦେଉଛି। ଖର ଖର କେଉଁ ଅଣୁଜୀବଟି ଗହମର କଳିଙ୍ଗାକୁ ରାଗି ପାଇଦିଏ? କେଉଁଟା ହେବ? ଖର କି ପିଲାମାନେ, ଖର କି ତୁମମାନଙ୍କର ଖର କି ଖର କି ହେବ ତ କୋବଳ ହେବ। ଗର କି ବାୟୁର କେତେ ଶତକଡ଼ା ଅମ୍ଳଜାନ ଅଛି? ପିଲାମାନେ, ବାୟୁର କେତେ ଅଛି ନା ଗର କି ବାୟୁର ଗ ହେବ ପିଲାମାନେ। ବାୟୁର ତୁମମାନଙ୍କ ଡବଲ I ରହୁଛି ଖ 21 ଡିଗ୍ରୀ ହେଉଛି। ଘର ମଣିଷ ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା ରହିଅଛି? କେତେ ଯୋଡ଼ା ରହିଅଛି ପିଲାମାନେ? 23 ଯୋଡ଼ା, ଆଇଭି 23 ଯୋଡ଼ା। ତାପରେ ତୁମମାନଙ୍କର ମୋର ଅଛି, ବସ୍ତୁ ପ୍ରତିବନ୍ଧ ମୁକୁର ପ୍ରାୟ କେତେ ସେକେଣ୍ଡ ପର୍ଯ୍ୟନ୍ତ ରୁହେ? କେତେ ସେକେଣ୍ଡ ପର୍ଯ୍ୟନ୍ତ ରୁହେ ପିଲାମାନେ? ଓ କି 3 3 ଏଇଟା ପିଲାମାନେ। 2 ନମ୍ବର, ତାପରେ ପିଲାମାନେ, 2 ନିମ୍ନ ଥିବା ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦଟି ବାଛି ଶୂନ୍ୟସ୍ଥାନ ପୂରଣ କରିବାକୁ ଅଛି ପିଲାମାନେ। କେଉଁଟା ଏଠି ଉପରେ ଦିଆଯାଇଛି ପ୍ରଶ୍ନ ଉତ୍ତରଟା, ଉତ୍ତର ବାଛିକି ପ୍ରଶ୍ନ ପୂରଣ କରତେ ହେବ। କରିକି ଏମିବାର ଦ୍ୱିବିଭାଜନ ଏକ ପ୍ରକ୍ରିୟା ଦ୍ୱାରା ଡେସ୍ ହୋଇଥାଏ। କ'ଣ ହୋଇଥାଏ ପିଲାମାନେ? ଅଲିଙ୍ଗୀୟ ଜନନ ହେବ। କର କି ଅଲିଙ୍ଗୀୟ ଜନନ ହେବ। ଖ କି ସ୍ଥାନ ସ୍ଥାୟୀ ପାନୀୟ ପ୍ରାଣୀମାନଙ୍କ କ୍ଷେତ୍ରରେ ସେ ସାମାନ୍ୟ ଦେଖାଯାଇଥାଏ। କ'ଣ ଦେଖାଯାଇଥାଏ ପିଲାମାନେ? ଖ କି ଅଶାନ୍ତ ସମୟ, ଅଶାନ୍ତ ସମୟ ଦେଖାଯାଇଥାଏ ପିଲାମାନେ, ଦେଖାଯାଇଥାଏ ପିଲାମାନେ, ଅଶାନ୍ତ ସମୟ ଦେଖାଯାଇଥାଏ। ତ ଗର କୋଷ ଅଙ୍ଗ କିମ୍ବା ଜୀବକୋଷର ଅବିକଳ ନକଲ ସୃଷ୍ଟିକୁ ଡେସ୍ କୁହାଯାଇଥାଏ। ଗରେ କି ପିଲାମାନେ ତମମାନଙ୍କୁ କ୍ଲେନ୍ସ କୁହାଯାଇଥାଏ, ଏଇଟା କ୍ଲେନ୍ସ କୁହାଯାଇଥାଏ। ତାପରେ ଘରେ କି ତମମାନଙ୍କର ହରମୋନ ପ୍ରଭାବ କେଶରୀ ଠେଙ୍ଗରେ ଦେଖାଯାଉଥିବା ପରିବର୍ତ୍ତନ ଗ୍ରସ୍ତ ଦ୍ୱାରା ନିୟନ୍ତ୍ରିତ ହେଉଥାଏ। କେଉଁଟା ହେବ? ପିଚୁଆରୀ, ପିଚୁଆରୀ ପ୍ଲାନ୍ ଏଇଟା ହେବ। ମୋର କି ହେଉଛି ପିଲାମାନେ, କୌଣସି କୋଷରେ ଦେଖାଯାଉଥିବା ଆଚରଣ ପାର୍ଥକ୍ୟକୁ ଡେସ୍ କୁହାଯାଇଥାଏ ପିଲାମାନେ? ଯୁବକୃତ କୁହାଯାଇଥାଏ ପିଲାମାନେ। ଭିଡ଼ିଓ ସ୍କିପ୍ ନ କରି ପ୍ରଥମ ଶେଷ ଦେଖ ପିଲାମାନେ, ଏଇଟା ହେବ ଯୁବକୃତ ହେବ। ସ୍କିପ୍ ନ କରି ପ୍ରଥମ ଶେଷ ଦେଖନ୍ତୁ ପିଲାମାନେ, ଆନ୍ସର କ୍ୱେଶ୍ଚନ୍ ବତାଉଛି। ଯଦି କାଲି ପରୀକ୍ଷା ହେଲେ ଏଇ କ୍ୱେଶ୍ଚନ୍ ପଡ଼େ, ତ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବେ ପିଲାମାନେ। 100% ରିଏଲ୍ କ୍ୱେଶ୍ଚନ୍ ପିଲାମାନେ। ଆଉ 3 ମାର୍କିଆ କ୍ୱେଶ୍ଚନ୍, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରେ କେଉଁଟା ପାର୍ଥକ୍ୟ ତଥା ଚାରିପାଖ ଗୋଲଟି ବୁଲାଅ। ଯେଉଁଟା ପାର୍ଥକ୍ୟ ସେଇଟା ଗୋଲ ବୁଲେଇତେ କହୁଛି ପିଲାମାନେ। ବୀଜାଣୁ, ଭୂତାଣୁ, ହଇଜା, ଆଦି ପ୍ରାଣୀ। କେଉଁଟା ହେବ ପିଲାମାନେ? ଏଟା କି ହଇଜା ହେବ, ଏଇଟା ବାଛିବାକୁ ପଡ଼ିବ। ଆସ୍ତଗ୍ରାଡ, କୋଇଲା, ବିଟମନ୍, ଲିଗ୍ନାଇଟ୍। କେଉଁଟା ପିଲାମାନେ? କୋଇଲା ହେବ ଏଇଟା ଉତ୍ତର। 3 ନମ୍ବର ଖର କୋଇଲା ହେବ। ଗର ହେଉଛି କାନ୍ତ, କାଠ, କାଗଜ, ପଥର, ନଡ଼ା। କେଉଁଟା ହେବ ପିଲାମାନେ? ପଥର। ଅଲଗା ଭିନ୍ନ ଶବ୍ଦ ଏଠି ହେଉଛି ପଥର। H2O, CO2, CO2, SO2, Mg। କେଉଁଟା ପାର୍ଥକ୍ୟ? Mg। ବୁଧ, ଚନ୍ଦ୍ର, ଶନି, ଶୁକ୍ର। କେଉଁଟା ହେବ ପିଲାମାନେ? ଏହା ଚନ୍ଦ୍ର। ରେଖାଚିତ୍ର ପଦଗୁଡ଼ିକ ବଦଳି ଠିକ୍ ଉତ୍ତରଟି ବାଛି ଲେଖ। HIV ନାମ ଭୂତାଣୁ ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। 4 ନମ୍ବର ତୁମମାନଙ୍କ ଦିଆଯାଇଛି, କ୍ୟାନ୍ସର ରୋଗ ଦ୍ୱାରା ହୋଇଥାଏ। HIV ନାମ ଭୂତାଣୁ ଦ୍ୱାରା ଏଡ୍ସ ରୋଗ ହୋଇଥାଏ। ଖରାକ ଖରକି ତୁମମାନଙ୍କର ଉତ୍ତର ହେବ, ଏକ ଚୁମ୍ବକ ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଦକ୍ଷିଣ ମେରୁ ଦେଖିଲେ ଆକର୍ଷିତ ହୋଇଥାଏ। ଗରେ କି ଗରେ ସୌରଜଗତରେ ଶୂନ୍ୟ ସବୁଠାରୁ କମ୍ ସ୍ୱତନ୍ତ୍ର ବିଶିଷ୍ଟ ଗ୍ରହ ଅଟେ। ଘରେ କି ତୁମମାନ ଉତ୍ତର ହେବ ତୁମମାନଙ୍କର ଘରେ ତୁମ ଉତ୍ତର ହେବ MgO plus H2O, Mg ବନ୍ଧନୀ ଦେବ OH2 square। ଉଁରେ ତୁମମାନଙ୍କର ପିଲାମାନେ ଆପାତ ରଶ୍ମି ଅବଲିପିତ ମଧ୍ୟବର୍ତ୍ତୀ କୋଣକୁ ଆପାତ କୋଣ କୁହାଯାଇଥାଏ। 5 ନମ୍ବର, 5 ନମ୍ବର ପିଲାମାନେ, ତୁମ ପ୍ରଥମ ପଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ପଦ ସମ୍ପର୍କିତ ଶୂନ୍ୟ ସ୍ଥାନଟି ଶବ୍ଦଟି ଶୂନ୍ୟ ସ୍ଥାନ ପୂରଣ କରିବାକୁ କରୁଛି। ବୀଣା ତୋର ବଂଶ କେଉଁଟା ହେବ ପିଲାମାନେ ଏହାର ଉତ୍ତର? 5 ନମ୍ବର ତୁମ କର ହେବ ବାୟୁସ୍ତମ୍ଭ, ବାୟୁସ୍ତମ୍ଭ ପିଲାମାନେ, ବାୟୁସ୍ତମ୍ଭ। ଖରେ କି ତୁମମାନଙ୍କର ଉତ୍ତର ହେଉଛି ଥାର୍ମୋପ୍ଲେଟ୍ ରଖିବା ଏକ ସଜ୍ଜା ଥାର୍ମୋସାଇଟ୍କୁ ପ୍ଲାଷ୍ଟିକ୍ କ'ଣ କୁହାଯାଇଥାଏ? ଖରେ କି ହେବ କ୍ରୋସିଲିକେଟ୍ ଏକ ସଜ୍ଜା ହେବ। ଗର ତୁମମାନଙ୍କ ଯକ୍ଷ୍ମା ଭୁଜା ମିଳିମିଳିଆ, ୟା ପରେ ହେବ ଭୂତାଣୁ। ଗର ଭୂତାଣୁ ପିଲାମାନେ। ଘରେ କି ଆକ୍ରମଣ ସେକେଣ୍ଡ ଆକୁ ବୃତ୍ତି ହ୍ରାସ ପାଇଥାଏ। ଉଁରେ କି ତୁମମାନଙ୍କ ଡେଙ୍ଗୁ ଡଙ୍ଗା ଚଳାଇବା, ମାଂସପେଶୀ ଜଣ ଗଛ ଫଳ ପଡ଼ିବା, ଏଇଟା ମାଧ୍ୟାକର୍ଷଣ ବଳ ହେବ ପିଲାମାନେ। 6 ନମ୍ବର ଦେଇ 6 ନମ୍ବର ପିଲାମାନେ ଠିକ୍। 6 ନମ୍ବର ପିଲାମାନେ ଠିକ୍ ଉତ୍ତର ପାଖରେ ଠିକ୍ ଏବଂ ଭୁଲ ଉତ୍ତର ପାଖରେ ଭୁଲ ଦେବା ପାଇଁ କୁହାଯାଇଅଛି। 6 ନମ୍ବର, 6 ନମ୍ବର କରିକି 6 ନମ୍ବର କ'ଣ ହେଇଛି ନା 10 ଟିଭିରୁ 60 ଟିଭି ବିଶିଷ୍ଟ ଧ୍ୱନି ପରିଣତ ଆମ ଶରୀର ପକ୍ଷ କ୍ଷତିକାରକ। ଭୁଲ, ଭୁଲ ହେବ ପିଲାମାନେ, ଅପସନ୍ ଭୁଲ ହେବ। ଶୀଘ୍ର ବାଲି ଦ୍ୱାରା ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ବେଳେ ମାପା ଯାଇଥାଏ। କ୍ରିୟାଶୀଳ ଠିକ୍। ଗରେ ପିଲାମାନେ ତୁମମାନଙ୍କ ଅମାବାସ୍ୟା ଦିଆ ସୂର୍ଯ୍ୟ ପରାଗ କାଟିବା ସମ୍ଭାବନା ଅଛି। ଘରେ ଠିକ୍, ଠିକ୍ ହେବ ପିଲାମାନେ, ଘରେ କି ଠିକ୍ ହେବ। ଘରେ କି ଯୁକ୍ତ ଅଗ୍ରସଞ୍ଚିତ ବିଦ୍ୟୁତ ଗୁଡ଼ିକ କଥା ଗୁଡ଼ାକ କୁହନ୍ତି, କ'ଣ କୁହାଯାଇଥାଏ ତାକୁ? ଏଇଟା ଭୁଲ ହେବ ପିଲାମାନେ। ତାପରେ ଘରେ ସି ଘରେ ତ ଉଁରେ ଶରୀର ରକ୍ତ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଠିକ୍। ତ 7 ନମ୍ବର, ନିମ୍ନଲିଖିତ ଅଂଶ ଗୁଡ଼ିକ ପୁରା ନାମ ଲେଖିବାକୁ ହେଉଛି ପିଲାମାନେ। ଭିଡ଼ିଓ ସ୍କିପ୍ ନକରି ପ୍ରଥମ ଶେଷ ଯାଏ ଦେଖନ୍ତୁ ପିଲାମାନେ। 100% ରିଅଲ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଡ଼ିବ, ତାହେଲେ ତୁମ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବ। ଆସନ୍ତାକାଲି ଗୁରୁବାର ଦିନ ପରୀକ୍ଷା ହେଲେ ତୁମେ ଦେଖିବାକୁ ପାଇବ। ଅଛି 8 ନମ୍ବର ତୁମମାନଙ୍କର, 8 ନମ୍ବର ତୁମ 7 ନମ୍ବର ତୁମମାନଙ୍କ ଦେଇଅଛି ଉକ୍ତ ଅଂଶ ଗୁଡ଼ିକ ପୁରା ନାମ ଲେଖିବାକୁ କହିଅଛି ପିଲାମାନେ। ଏଠି ପୁରା ନାମ ଲେଖିଅଛି। କର ହେବ PVCର ପୁରା ହେଉଛି ପଲି ବେସ୍ ଚେରିଫୁଲ। ଖ ରଖି CNG, ଖ ରଖି ତୁମମାନଙ୍କର CNG ଦେଇଛି। ଆଉ କମ୍ପ୍ରେସନ୍ ନ୍ୟାଚୁରାଲ୍ ଗ୍ୟାସ୍ ହେବ। ଓ ତାପରେ ଘରେ କି ONGS, oil and natural gas communication ହେବ ପିଲାମାନେ। ଏହା ପୁରା ନାମ ତୁମମାନଙ୍କୁ ପରୀକ୍ଷା ଲେଖିବାକୁ ପଡ଼ିବ, 1 ମାର୍କ ଲେଖା ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍। ଘରେ CPS ଚୋରେ ଫର୍ଚର କାର୍ବନ। ଘରେ LPG limited petrol gas. 8 number ତୁମ ତାପରେ ପିଲାମାନେ, 8 ନମ୍ବର ପତ୍ର ଗୁଡ଼ିକ ଲେଖା ଉଦାହରଣ ଦିଅ। ତ୍ରିକୋଣକାରୀ, ତ୍ରିକୋଣକାରୀ କି 2,4-D ହେବ, 2,4-D ହେବ। ଖ କି ଅନ୍ତଃକ୍ରିୟା ଧାତୁ, ଅନ୍ତଃକ୍ରିୟା ଧାତୁ କେଉଁଟା ହେବ ପିଲାମାନେ? ଅନ୍ତଃକ୍ରିୟା ଧାତୁ ସୋଡ଼ିୟମ୍ ହେବ ପିଲାମାନେ। ତା ଗର କୋଇଲା ଅନ୍ତର୍ଗତ ପତନ ମିଳୁଥିବା ଉପାଦ କକ୍ ହେବ ପିଲାମାନେ। ତାପରେ ପ୍ରଜନନଶୀଳ ପଦାର୍ଥ, ପ୍ରଜନନଶୀଳ ପଦାର୍ଥ ପେଟ୍ରୋଲିୟମ୍ ହେବ। ତାପରେ ଉଁରେ ପ୍ରାଣୀମାନଙ୍କର ମାଇଟୋକଣ୍ଡ୍ରିଆ ହେବ। ଉଁରେ ପ୍ରାଣୀ କୋଷ ଅଙ୍ଗିକ ମାଇଟୋକଣ୍ଡ୍ରିଆ ହେବ ପିଲାମାନେ, 100% ରିଅଲ୍। 9 ନମ୍ବର, କେବଳ ଉତ୍ତରଟି ଲେଖ ପିଲାମାନେ, ଖାଲି ଉତ୍ତର ଲେଖିବାକୁ କହୁଛି। 10 ମିଲି ମାଇକ୍ରୋ ଜେ କେତେ ମାଇକ୍ରୋ ହେବ ପିଲାମାନେ? 10 ମାଇକ୍ରୋ ଜେ ମାଇକ୍ରନ୍। ଖରେ କି ହେବ ତମ ଖରେ ତମେ ହେଲେ ଆନ୍ସର୍ ବତାଉଛି ପିଲାମାନେ। ଖ ରହୁଛି କଳା ହେଲେ କାହାକୁ କୁହାଯାଇଥାଏ? ଖ ରହୁଛି କୋଇଲାକୁ। ଗର ତମମାନେ ଉତ୍ତର ମାଧ୍ୟମ ହେବ। ଗର ଉତ୍ତର ତମମାନଙ୍କର ମାଧ୍ୟମ ହେବ ପିଲାମାନେ। ଘର ହେବ ଚାପ, ଘର ଚାପ। ଉଁରେ କି ତମମାନଙ୍କ ସୋଡ଼ିୟମ୍ ହେବ ପିଲାମାନେ, 100% ରିଏଲ୍। ତାପରେ ଏକ କ ସ୍ତମ୍ଭ ମହାଶୟ ପଦ ସହ ଖ ସ୍ତମ୍ଭ ସମ୍ପର୍କିତ ଶବ୍ଦକୁ ଟାଣି ଯୋଡ଼ ପିଲାମାନେ, 100% ରିଏଲ୍। ଭିଡ଼ିଓ ସ୍କିପ୍ ନକରି ପ୍ରଥମ ଶେଷ ଦେଖ ପିଲାମାନେ। କାଲି ପରୀକ୍ଷା ନମ୍ବର ଅନସବସ୍କ୍ରାଇବ୍ କରିଦେବ। ଘରେ ଦେଖନ୍ତୁ, 10 ନମ୍ବର ଅଛି ତମମାନେ ଧୂପକାଠି ଅଂଶ କେଉଁଟା? ଧୂପକାଠି ଅଂଶ ଉଲୁକା ହେବ ପିଲାମାନେ, ଏ ଉଲୁକା ଆସିବ। ତାପରେ କୃତ୍ରିମ ଉପଗ୍ରହ ହେବ ସ୍ଫୁଟାନଙ୍କ ହେବ। ତାପରେ କ୍ଷେତ୍ର ନକ୍ଷତ୍ର ପୁଞ୍ଜ ତୁମମାନଙ୍କର କଳାପୁରୁଷ ହେବ। ତାରକା, ତାରକା ତୁମମାନଙ୍କର ସୂର୍ଯ୍ୟ ହେଉଛି। ପ୍ରାକୃତିକ ଉପଗ୍ରହ ତୁମମାନଙ୍କ ବୁଧ। 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ତାହେଲେ 11 ନମ୍ବର ତ ସମସ୍ତ ପ୍ରଶ୍ନ ଉତ୍ତର ଲେଖିବାକୁ ଅଛି ପିଲାମାନେ।
11 ନମ୍ବର ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଅଛି। ତୁମେ କମେଣ୍ଟରୁ ଯଦି ଲେଖିବ 11 ନମ୍ବର, 11 ନମ୍ବର ଏଗା ସବୁ ଉତ୍ତର ଏଗା, ତ ତୁମମାନଙ୍କୁ ମୁଁ 100% ରିଏଲ୍ ନେଇକି ଆସିବି ପିଲାମାନେ। 100% ରିଏଲ୍ କ୍ୱେଶ୍ଚନ୍ ଆଉ ଲଙ୍ଗ ରହୁଛି, ତୁମମାନଙ୍କ ପାଇଁ ମୁଁ ଉତ୍ତର ନେଇକି ଆସିବି। ପରୀକ୍ଷା ହେଲେ କାଲି ଦେଖିବାକୁ ପାଇବେ ଗୁରୁବାର ଦିନ। ତୁମେ ଯେଉଁ ଆନ୍ସର୍ ଲେଖିବ କମେଣ୍ଟ, ତାହେଲେ ତୁମମାନଙ୍କ ପାଇଁ ନେଇ ଆସିବି।